ହଜିଗଲା ମଣିଷର ମାନବିକତା। ଗୋଡାଇ ଗୋଡାଇ ପିଟିଲେ ବୃଦ୍ଧଙ୍କୁ। ଏହା ହେଉଛି ସରପଞ୍ଚ ସ୍ୱାମୀଙ୍କ ଦାଦାଗିରି। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ବାଲିପଡ଼ା ଗାଁରେ। କୌଣସି କଥାକୁ କେନ୍ଦ୍ରକରି ମାରଣାସ୍ତ୍ର ମାଧ୍ୟମରେ ସେହି ଗାଁର ବୃଦ୍ଧ କୈଳାସ ବେହେରା ଓ ତାଙ୍କ ପୁଅ ବୋହୂଙ୍କୁ ଆକ୍ରମଣ କରିଛନ୍ତି ଗୁନେଇବିଲି ସରପଞ୍ଚଙ୍କ ସ୍ୱାମୀ।
ଶ୍ରୀଧର ଲେଙ୍କା ମୋତେ ନଳ ପାହାଡ଼ ବାଡ଼େଇ ପକେଇଲା ଏଇ ଏବଂ ତା ପଛରେ ରଜୁଆ ଦାସ, ଯେଉଁ ଭାଗି ବେହେରା, କୁନା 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 ସେଠୁ ଯେତେ ବାଡ଼େଇ ପକେଇ ଗୋଇଠା ମାରିଦେଲା, ଉଠେଇ ନେଇକି ମୋତେ ଖାଲି ପାହାଡ଼ ଜଙ୍ଘକୁ ହାତକୁ ବାଡ଼େଇ ପକେଇଲା। ବାଡ଼େଇ ପକେଇଲା ସମୟରେ ମୋତେ ଦାଣ୍ଡକୁ ଠିଆ କରିଦେଇ ଗୋଟେ ଗୋଇଠା ମାରିଦେଲା। ଗୋଇଠା ମାରିଦେଲା ପରେ ମୁଁ ଜୀବନ ଆକୁଳେ ଘରକୁ ଆଇଲି। ଘରକୁ ଆଇଲା ବେଳକୁ ପୁଅକୁ ଘରୁ ଘୋଷାରି ଆଣୁଛୁ ବାଟ ଦୁଆର ମୁହଁରେ ବହୁତ ମୋର ଜବରଦସ୍ତ ତାଙ୍କୁ ଧଇଲୁ। କାହିଁକି ମାର ନାହିଁ, ଆମର ଭୁଲ ଭାଲ କରିବ ପଛିକା ମୋତେ କ୍ଷମା ଦିଅନ୍ତୁ। ତଥାପି ମାନିଲେ, ବାଡ଼େଇ ପକେଇଲେ।
ମାଡ଼ ମାରି ଲହୁଲୁହାଣ କରିବା ସହ ଧମକ ମଧ୍ୟ ଦେଇଛନ୍ତି। କେବଳ ସେତିକି ନୁହେଁ, ପୁଅ ଅଜୟର ବାଇକକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏହି ଆକ୍ରମଣରେ ସରପଞ୍ଚଙ୍କ ସ୍ୱାମୀ ସହ ଦୁଇ ସହଯୋଗୀ ମଧ୍ୟ ସାମିଲ ଥିଲେ ବୋଲି ଅଭିଯୋଗ କରିଛନ୍ତି ବୃଦ୍ଧ କୈଳାସଙ୍କ ପରିବାର।
ସରପଞ୍ଚଙ୍କ ସ୍ୱାମୀ ସିଦ୍ଧ ଲେଙ୍କା, ସମିତି ସଭା ଅଜୟ ଦାସ, ଭାଗି ବେହେରା, କୁନା ଲେଙ୍କା, ଅନ୍ୟ ଅନ୍ୟ ଲୋକ ତା ସାଙ୍ଗରେ ବାହାରୁ ଆଣିଥିଲେ। ଆସି ସୋଦାସୋଦି ରାସ୍ତାରେ କଲେ। ସୋଦାସୋଦି କଲା ପରେ ଦୁଆରକୁ ଆସିଲେ। ମୁଁ କହିଲି ଯାହା ହେଇଛି କ'ଣ ହେଇଛି, ଭୁଲ ହେଇଛି। ମୋ ଶ୍ୱଶୁରକୁ ଗୋଇଠା ମାରିଦେଲେ ମୋ ଆଗରେ ଛେକାଛେକି କଲା ସମୟରେ। ତାପରେ ସେ ଗଲେ ଘରକୁ ପଶିଲେ। ଯାହା କେତେ ସ୍ୱାମୀ ବିଭିନ୍ନ ପ୍ରକାର ଗାଳି ଦେଉଥିଲେ। ବନ୍ଧୁକ ଆଣିଥିଲେ, କାତି, ବାଲା, ରଡ଼, ପାଇପ୍ ଏସବୁ ଧରିକି ଆସିଥିଲେ। ଆସିଲା ପରେ ମୋ ସ୍ୱାମୀକୁ ଘୋଷାରିକି ଘରୁ ଆଣିଲେ। ବହୁତ ବାଡ଼ିଆ ପିଟା କଲେ, ମୁଣ୍ଡରେ ବନ୍ଧୁକ ଲଗେଇଦେଲେ। ବନ୍ଧୁକ ଲଗେଇଲା ପରେ ମୁଁ ମୋ ସ୍ୱାମୀକି ଧରିଛି, ଘୋଷାରୁଛି, ସେ ମୋତେ ଘୋଷାରିକି ଚୁଟି ଫୁଟି ଘୋଷାରି ମୋତେ ବାହାରକୁ ପକେଇଦେଲେ।
ପାଟିତୁଣ୍ଡ ଟିକେ ଦିନରେ ହେଇଥିଲୁ। ପାଟିତୁଣ୍ଡ ହେଲା ପରେ ସିଏ ତାଙ୍କର ଗୁଣ୍ଡା ଧରିକିରି ଆସିକିରି ରୋଡ଼ରେ ଶୋଧି ଶୋଧି ଆସିଲେ। ଆସିଲା ପରେ ବାପା ଗାଈ ବାନ୍ଧୁଥିଲେ। ବାପା କହିଲେ କ'ଣ ହେଇଛି କ'ଣ ନାହିଁ। ସିଏ ସିଆଡ଼ୁ ଅସଭ ଭାଷାରେ ଶୋଧିକିରି ଆସିଲେ। ବାପାକୁ ଦୁଇପାରେ ବାଡ଼େଇକିରି ଫେର ମୋ ଘର ଭିତରକୁ ଆସିଲେ। ଘର ଭିତରେ ମୋ ସ୍ତ୍ରୀ କହୁଛି, ଆଜ୍ଞା କ'ଣ ହେଇଛି କ'ଣ ନାହିଁ, ମୋ ସ୍ୱାମୀ ଯଦି କିଛି କ'ଣ କହିଛି, ମୋର ଭୁଲ ହେଇଛି, ମୁଁ ଭୁଲ ମାଗୁଛି। ମୋ ସ୍ତ୍ରୀ କଥା ନ ମାନିକି ମୋ ସ୍ତ୍ରୀକି ଧକ୍କା ମାରିକିରି କାମାକ୍ଷା ଥାନାରେ ମୁଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ OIC sir କହିଲେ ଏହାର ପଦକ୍ଷେପ ଆମେ ନେବୁ। ଆଜିକି ସାର୍ 8 ଦିନ ହେଇଗଲାଣି, ତାର ୟାର ପଦକ୍ଷେପ କିଛି ନେଉନାହାନ୍ତି।
ସେପଟେ ଲୋକ ଦେଖାଣିଆ ଭାବେ ପୋଲିସ ସରପଞ୍ଚଙ୍କ ସ୍ୱାମୀର ଦୁଇ ସହଯୋଗୀଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ବିଫଳ ହୋଇଛି। ଏନେଇ ପୋଲିସ ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।